ରାଉରକେଲାରେ ବନ୍ଧା ହେଲା ଠକ। ଏ ଠକକୁ ଗିରଫ କରିଛି ରାଉରକେଲା ଉଦିତନଗର ଥାନା ପୋଲିସ। ଗିରଫ ଠକର ନାଁ ପି ସୁଧୀର, ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟନମ। ସେ ବଡ଼ ବଡ଼ ସୋରୁମ୍ରେ ନାମୀ ଦାମୀ ଜିନିଷ କିଣିବା ସହ ବଡ଼ ବଡ଼ ହୋଟେଲରେ ରହୁଥିଲା, ଭଲ ଖାଉଥିଲା, ହେଲେ UPI ମାଧ୍ୟମରେ ଫେକ୍ ପେମେଣ୍ଟ କରୁଥିଲା। ନିଜକୁ ଏନ୍ଏସ୍ଜି କମାଣ୍ଡର ପରିଚୟ ଦେଇ ଗତକାଲି ରାଉରକେଲାର ଏକ ହୋଟେଲରେ ରହିଥିଲା। ତେବେ 7000 ଟଙ୍କା UPI ମାଧ୍ୟମରେ ଫେକ୍ ପେମେଣ୍ଟ କରି ପୋଲିସ ହାତରେ ସେ ଧରାପଡ଼ିଥିଲା। ଠକ ସୁଧୀର ଆଉ କେଉଁ କେଉଁଠାରୁ କେତେ ଠକିଛି, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଆଉ ଫର୍ଦର ଭେରିଫାଏରୁ ଜାଣିପାରିଲେ ଯେ ସେ ବିଭିନ୍ନ ଜାଗାକୁ ଯାଇ ମାର୍କେଟିଂ କରୁଛି, ଲୋକଙ୍କ ବିଭିନ୍ନ ବ୍ରାଣ୍ଡେଡ଼ ସୋରୁମକୁ ଯାଉଛି, ବିଭିନ୍ନ ଷ୍ଟାର ହୋଟେଲମାନଙ୍କୁ ଯାଉଛି, ସୁଇଟ୍ ବୁକ୍ କରି ରହୁଛି ଆଉ UPI ମାଧ୍ୟମରେ ପେମେଣ୍ଟ କରୁଛି, କିନ୍ତୁ ସେ ପେମେଣ୍ଟଟା ସକ୍ସେସଫୁଲ୍ ହେଉନାହିଁ। କିନ୍ତୁ ଇଏ ନିଜର ଟ୍ରିକ୍ ଆପ୍ଲାଏ କରିକିରି ମୋବାଇଲରେ ହୋଟେଲ ଅଥରିଟିକୁ କନଭିନ୍ସ କରିଦେଉଛି ପେମେଣ୍ଟଟା ସକ୍ସେସଫୁଲ୍ ହେଇଯାଇଛି ବୋଲି ଦେଖାଇ ଦେଇପାରିବ। ସେଥିରୁ ସେ ଫେରାର ମାରିଯାଉଥିଲା। ଆଉ ସୂଚନା ଆଧାରରେ କାଲି ଉଦିତନଗର ପୋଲିସ ତାକୁ ନେପ୍ କରିଛି ଆଉ ଆମର ତଦନ୍ତ ବର୍ତ୍ତମାନ ଆଗକୁ ଜାରି ରହିଛି।